ଦୀପିକା ପାଦୁକୋନ ଚଡ଼ି ବ୍ରା ପିନ୍ଧିକି ନାଚୁଛି, ତମେ ତାକୁ ଦେଖିକିରି ଖୁସି ହଉଛ। ରାଣୀ ପଣ୍ଡା ଭାଷା କହିଲେ ତମ ଦେହରେ ଲାଗିଯାଉଛି।
ସୋସିଆଲ ମିଡିଆରେ ବର୍ଷିଲେ ରାନୀ ପଣ୍ଡା। ତାଙ୍କ ବିଷୟରେ ବିଷ ଓଗାଳୁଥିବା ଲୋକଙ୍କୁ କଲେ ସିଧା ଟାର୍ଗେଟ। କହିଲେ, ତମେମାନେ ଏତେ ଭଦ୍ର, ରାଣୀ ପଣ୍ଡା ଭାଷା କହିଲେ ତମର ଲାଗିଯାଉଛି। ଯିଏ ମତେ କହୁଛି ମୋ ବ୍ୟବହାର, ମୋ କଥା ଭାଷା ଖରାପ, ସେ କଣ କେବେ ଭାଷା କହୁନି?
ତମେ ମାନେ ଏତେ ଭଦ୍ର, ଭଦ୍ର ସମାଜର ଭଦ୍ର ମଣିଷ, ରାଣୀ ପଣ୍ଡା ଭାଷା କହିଲେ ତମ ଦେହରେ ଲାଗିଯାଉଛି। ଆଁ, ତମେ ମାନେ ଭାଷା କହୁନ।
ସୋସିଆଲ ମିଡିଆରେ ଏତେ ଘଟଣା ଘଟୁଛି, ସେଥିରେ ତମ ଛୁଆ ପିଲା ଖରାପ ହେଉନାହାନ୍ତି? ରାଣୀ ପଣ୍ଡା ତମ ଛୁଆଙ୍କୁ ଖରାପ କରିଦଉଛି।
ସୋସିଆଲ ମିଡିଆରେ ଏତେ ପ୍ରକାରର ଘଟଣା ଘଟୁଛି, ସେଥିରେ ତମ ଛୁଆ ପିଲା ଖରାପ ହେଇଯାଉନାହାନ୍ତି?
ଏଭଳି କିଛି କହି ତାକୁ ଶୋଧୁଥିବା ଲୋକଙ୍କୁ କରିଛନ୍ତି ଟାର୍ଗେଟ। ସେ ଆହୁରି କହିଛନ୍ତି, ସନ୍ନି ଲିଓନି ଓ ଦୀପିକାଙ୍କ ଖରାପ ଭିଡିଓ ତମେ ଲୁଚି ଲୁଚି ଦେଖୁଛ, ସେଥିରେ କିଛି କଥା ନାହିଁ। ରାନୀ ପଣ୍ଡାର ଭାଷା ଶୁଣିଲେ ତମ ସମାଜ ଖରାପ ହେଇଯାଉଛି।
ସନ୍ନି ଲିଓନି ତମେ ଲୁଚି ଲୁଚିକି ଦେଖୁଛ, ତାକୁ କିଛି କହୁନ, ରାଣୀ ପଣ୍ଡାକୁ କହିବ। ଦୀପିକା ପାଦୁକୋନ ଚଡ଼ି ବ୍ରା ପିନ୍ଧିକି ନାଚୁଛି, ତମେ ତାକୁ ଦେଖିକିରି ଖୁସି ହଉଛ, ସେଥିରେ ତମ ସମାଜ ଖରାପ ହଉନି? ରାଣୀ ପଣ୍ଡାକୁ କହିଥିଲେ ତମର ଦେହରେ ବସି ଯାଉଛି। ରାଣୀ ପଣ୍ଡା ସତ କହୁଛି ବୋଲି ତମକୁ ଜଳାପୋଡ଼ା ହଉଛି।
ମୁଁ କାହାକୁ ପ୍ରଥମେ ଶୋଧିନି, ପ୍ରଥମେ ମତେ କୁହାଯାଇଥିଲା। ଆଉ ସହିବାର ସବୁ ସୀମା ଅତିକ୍ରମ ହେବା ପରେ ମୁଁ ମୁହଁ ଖୋଲିଛି।
ମୋତେ ସିଧା ପାରୁନାହାନ୍ତି ବୋଲି ମୋତେ ମର୍ଡରର ଧମକ ଦେଉଛନ୍ତି। ହ୍ୱାଟ୍ସଆପ୍ରେ ବି ମୋତେ ଅଗଡ଼ୁ ବଗଡ଼ୁ ଫୋନ୍ ଆସିଥିଲା, ମୋତେ ଏମିତି କିଛି କଥା କହିଛନ୍ତି। ଫୋନ୍ରେ ଫୋନ୍ ଆସିଲେ କାଳେ ମୁଁ ତାକୁ ରେକର୍ଡ଼ିଂ ମାରି ରଖିଦେବି ବୋଲି। ଶୁଣ, ତମମାନଙ୍କୁ କହୁଛି, ତମର କେତେ ଝୋଳ ଅଛି, ମୋତେ କେମିତି ମର୍ଡର କରିବ, ମୋର କ'ଣ ତାଡ଼ିବ ମୁଁ ଦେଖିବି। ମୁଁ ବାଧ୍ୟ ହୋଇକରି ଆଇନର ଆଶ୍ରୟ ନେବି। ଓଡ଼ିଶାବାସୀ ସମସ୍ତେ ରାଣୀପଣ୍ଡାକୁ ସପୋର୍ଟ କର।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।